ପ୍ରାଣୀ ଚିକିତ୍ସାଳୟକୁ ବିଶ୍ରାମାଗାର କରିଛି ଜଙ୍ଗଲୀ ଭାଲୁ। ପ୍ରାଣୀ ଚିକିତ୍ସାଳୟ ସାଜିଛି ଜଙ୍ଗଲୀ ଭାଲୁର ବିଶ୍ରାମ ଗୃହ। କଥାଟି ଆଇମା କାହାଣୀ ପରି ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ ଘଟଣା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ଡିଭିଜନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ପାର୍ଶ୍ୱରେ ଥିବା ପୁରୁଣା ବାନ୍ଧଗୋଡ଼ା ଗାଁରେ। ଜଙ୍ଗଲ କଡ଼ରେ ଅନେକ ଦିନ ହେଲା ପରିତ୍ୟକ୍ତ ଅବସ୍ଥାରେ ପ୍ରାଣୀ ଚିକିତ୍ସା କେନ୍ଦ୍ରଟି ରହିଛି। କେନ୍ଦ୍ରଟି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲେ ମଧ୍ୟ ଘରର ଛାତ ଏବେ ବି ମଜବୁତ ରହିଛି। ହେଲେ କବାଟ ଝରକା ନଥିବାରୁ ଲଗାଣ ବର୍ଷା ବେଳେ ଅଧିକାଂଶ ସମୟରେ ଏକ ହିଂସ୍ର ଭାଲୁ ଜଙ୍ଗଲ ଭିତରୁ ଚାଲିଆସି ଘର ଭିତରେ ଆଶ୍ରୟ ନେଉଛି। ସ୍ଥାନୀୟ ଲୋକେ ଭାଲୁକୁ ଏହି ପରିତ୍ୟକ୍ତ ଘରେ ଅନେକ ଥର ଦେଖିଥିଲେ ମଧ୍ୟ ତାକୁ ତା ବାଟରେ ଯିବାକୁ ଦେଇଥାନ୍ତି। ଭାଲୁ ଜଙ୍ଗଲୀ ହିଂସ୍ର ଜନ୍ତୁ ହୋଇଥିଲେ ସୁଦ୍ଧା ତା ନିଜ ଇଚ୍ଛାରେ ଦିନ ହେଉ ବା ରାତି ଅବାଧରେ ଆସି ପରିତ୍ୟକ୍ତ ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ ବିଶ୍ରାମ ନେବା ଘଟଣା ସ୍ଥାନୀୟ ଅଞ୍ଚଳରେ କୌତୂହଳ ସୃଷ୍ଟି କରିଛି। ଘଟଣା ସମ୍ପର୍କରେ ବନ ବିଭାଗ କର୍ମଚାରୀ ତୀକ୍ଷ୍ଣ ନଜର ରଖିଥିବା ଜଣାପଡ଼ିଛି। ଗାଁ ମୁହାଁ ଦନ୍ତା ଦଳି ଚକଟି ଦେଲା ଧାନ ତଳି। ଗାଁ ମୁହାଁ ହୋଇଛନ୍ତି ଦୁଇଟି ଦନ୍ତା, ଆସିବା ବାଟରେ ନଷ୍ଟ କଲେ ଧାନ ତଳି। ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏଭଳି ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ନାହାଗୁଣା ଗାଁ ନିକଟରୁ ଅଳ୍ପ କିଛି ଦୂରରେ ଦୁଇଟି ଦନ୍ତା ହାତୀର ଉପସ୍ଥିତି ନେଇ ଛାନିଆରେ ଗ୍ରାମବାସୀ। ଫଳରେ ଗ୍ରାମବାସୀମାନେ ହାତୀ ରହିଥିବା ପାର୍ଶ୍ୱରେ ନିଜ ଚାଷ ଜମିକୁ ଯାଇ ନପାରି କାମଧନ୍ଦା ବନ୍ଦ କରି ରହିଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ଏବଂ ପୋଲିସ ଟିମ୍ ହାତୀମାନଙ୍କର ଗତିବିଧି ଉପରେ ନଜର ରଖିବା ସହିତ ଲୋକଙ୍କୁ ସଚେତନ କରାଉଛି। ହାତୀ କାଳେ ଜନବସତି ମୁହାଁ ହେବ, ସେଥିପ୍ରତି ସଜାଗ ରହିଛି ବନ ବିଭାଗ। ଘଟଗାଁ ଅଞ୍ଚଳରେ ଜଙ୍ଗଲରୁ ଏହି ଦୁଇଟି ହାତୀ ଖସି ଆସିଥିବା ଅନୁମାନ କରାଯାଉଛି। ଘଟଗାଁ ଅଞ୍ଚଳ ଅଟେଇ ଜଙ୍ଗଲରୁ ଏହି ଦୁଇଟି ହାତୀ ଖସି ଆସିଥିବା ଅନୁମାନ କରାଯାଉଛି। ରାତି ହେଲେ ସେମାନେ ଜଙ୍ଗଲକୁ ପଳାଇବେ ବୋଲି ବନ ବିଭାଗ କହୁଛି। ଚଢ଼ାଉ ବେଳେ ଗୋଡ଼େଇ ଗୋଡ଼େଇ ପିଟିଲେ ମଦ ମାଫିଆ। ଅବକାରୀ ବିଭାଗର ଚଢ଼ାଉ ବେଳେ ମଦ ମାଫିଆ କଲେ ଆକ୍ରମଣ। ଆଜି ଏକ ବିଶେଷ ସୂତ୍ରରୁ ଖବର ପାଇ ସକାଳେ ଖୁଣ୍ଟୁଣି ଡାଳୁଆ ଜଙ୍ଗଲ ମଧ୍ୟରେ ଆଠଗଡ଼ ଅବକାରୀ ବିଭାଗ, କଟକ ମୋବାଇଲ ସ୍କ୍ୱାଡ୍ ଓ ଫାଇନ୍ ସ୍କ୍ୱାଡ୍ ପକ୍ଷରୁ ମିଳିତ ଚଢ଼ାଉ ବେଳେ ଚୋରା ଦେଶୀ ମଦ ମାଫିଆଙ୍କ ମରଣାନ୍ତକ ଆକ୍ରମଣରେ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। 4ଟି ଅବକାରୀ ବିଭାଗର ଗାଡ଼ି ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। 4ରୁ 5 ଜଣ ଏହି ଆକ୍ରମଣରେ ସାମିଲ ଥିବା ସୂଚନା ରହିଛି। ଭୟରେ ଅବକାରୀ ବିଭାଗ କର୍ମଚାରୀ ଜଙ୍ଗଲ ମଧ୍ୟରେ ଘେରାବନ୍ଦୀ ହୋଇ ରହିଥିବା ଦେଖିବାକୁ ମିଳିଛି। ଖଣ୍ଡା, ଭୁଜାଲି, ଠେଙ୍ଗା ଦ୍ୱାରା ଆକ୍ରମଣ କରିଥିବା ବେଳେ 4ଟି ଗାଡ଼ିର ଚକକୁ ହାଣି ଗାଡ଼ିଗୁଡ଼ିକ ଅକାମୀ କରିଦେଇଛନ୍ତି ମାଫିଆମାନେ। ଯଦି ମଦ ମାଫିଆମାନେ ଏଭଳି ଆକ୍ରମଣ କରିବେ, ତେବେ ଅବକାରୀ ବିଭାଗ କରିବ କ'ଣ? ସରକାର ଏହି ମଦ ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଜରୁରୀ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ସମ୍ଭାବନା ରହିଛି। ଫଳରେ ଏହାର ଖୁବ୍ ଶୀଘ୍ର ଅବପାତ ରୂପ ନେବ। ଏହାର ପ୍ରଭାବରେ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ନେଇ ସମ୍ଭାବନା ରହିଛି। ସେପରି ଓଡ଼ିଶା ଆନ୍ଧ୍ର ଉପରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପୁଣି ଦିଗ ବଦଳାଇ 31 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ରୂପ ନେବ। ଫଳରେ ସେହିଦିନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ପରେ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଏହା ଆଗାମୀ 3 ତାରିଖରେ ଉତ୍ତର ଓଡ଼ିଶା ପାଖ ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଯାଜପୁର ଓ ଜଗତସିଂହପୁରରେ ଅଧିକ ବର୍ଷା ନେଇ ସମ୍ଭାବନା ରହିଛି।